ବର୍ଷା ପାଗ ହେଉ କିମ୍ବା ଥଣ୍ଡା ଦିନରେ ବନାନ୍ତୁ ଏମିତି ଗର୍ମାଗରମ ଚଟପଟା ପୁରୀ ଫେମସ୍ ମଟର ସୁପ୍। ଯଦି ଆପଣଙ୍କୁ ଥଣ୍ଡା ହୋଇ ମୁଣ୍ଡ ବିନ୍ଧା ହେଉଛି, ପାଟିକୁ କିଛି ରୁଚୁନି, ତାହେଲେ ଏହି ଗର୍ମାଗରମ ମଟର ସୁପ୍କୁ ଥରେ ନିଶ୍ଚିତ ଖାଆନ୍ତୁ, ଆପଣଙ୍କୁ ବହୁତ ଉପଶମ ମିଳିବ। ନମସ୍କାର, ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପୁରୀ ଫେମସ୍ ମଟର ସୁପ୍। ସେଥିପାଇଁ ମୁଁ 150 ଗ୍ରାମ ମଟରକୁ 4-5 ଘଣ୍ଟା ପାଇଁ ଭଲ ଭାବେ ଭିଜେଇ ନେଇଥିଲି। ଏବେ ତାକୁ ପରିଷ୍କାର କରି ଧୋଇ ନେଇଛି। ଏବେ ଏଇ ମଟରକୁ ସବୁ ସିଝେଇ ନେବି। ସେଥିପାଇଁ ଗୋଟେ ପ୍ରେସର କୁକରରେ ସବୁ ମଟରକୁ ଦେଇଦେଉଛି। ଏବେ ସେଥିରେ ଦୁଇଟି ଆଳୁକୁ ବଡ଼ ବଡ଼ ପିସ୍ କରି କାଟିକି ଦେଇଦେଉଛି। ଏବେ ଏଇ ମଟର ଆଳୁକୁ ସିଝେଇବା ପାଇଁ ସେଥିରେ କିଛି ପାଣି ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇ ଏଇ ମଟର ଆଳୁକୁ 3ଟି ହୁଇସିଲ୍ ଦେଇ ସିଝେଇ ନେବି। 3ଟି ହୁଇସିଲ୍ ଦେଇ ସିଝେଇବା ପରେ ଦେଖନ୍ତୁ, ସୋଲା ଆମର ସିଝିଗଲାଣି। ସୋଲା ଆମର ପୁରା ଗୋଟା ଗୋଟା ରହିଛି। ଏଇ ରେସିପିରେ ସୋଲାକୁ ଗୋଟା ଗୋଟା ରଖନ୍ତୁ, ଏ ରେସିପିଟି ଭଲ ବନିବ। ଏବେ ଆଳୁ ସବୁକୁ ମୁଁ ଖଣ୍ଡ ଖଣ୍ଡ କରିନେବି। ଏଇ ମଟର ସୁପ୍ରେ ମୁଁ ଆଳୁ ପକେଇଛି। ଆପଣ ଚାହିଁଲେ ଆଳୁ ନ ପକେଇ ଖାଲି ମଟରରେ ବି ଏଇ ସୁପ୍ଟି ବନେଇ ପାରିବେ, କିନ୍ତୁ ଆଳୁ ପକେଇଲେ ଏହାର ଟେଷ୍ଟ ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ଆଳୁକୁ ମଟର ସହିତ ଭଲ ଭାବେ ମିକ୍ସ କରିନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କାକୁ ଭାଜି ନେଇଛି, 2 ଚାମଚ ଜିରାକୁ ଭାଜି ନେଇଛି। ଏ ଲଙ୍କା ଜିରାକୁ ମୁଁ ଭଲ ଭାବେ ଗୁଣ୍ଡ କରିନେବି। ଏଇ ସୁପ୍ରେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ଦିଅନ୍ତୁ, ଏଇ ସୁପ୍ରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। ଏବେ ଦେଖନ୍ତୁ, ଲଙ୍କା ଆଉ ଜିରା ଗୁଣ୍ଡ ବନେଇ ନେଇଛି। ଏବେ ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ନେଇଛି, ହାଫ୍ ଇଞ୍ଚର ଆମ୍ବ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ଏଇ ଆମ୍ବ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେବି। ଦେଖନ୍ତୁ, କଞ୍ଚା ଲଙ୍କା ଆଉ ଆମ୍ବ ଅଦାକୁ ଛେଚି ନେଇଛି। ଏବେ ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ତେନ୍ତୁଳି ନେଇଥିଲି। ସେ ତେନ୍ତୁଳିକୁ ମୁଁ ଅଧଘଣ୍ଟା ପାଇଁ ଭିଜେଇ ନେଇଥିଲି। ଏବେ ଏଇ ତେନ୍ତୁଳିକୁ ଚକଟି ତାର ସବୁ ମଞ୍ଜିକୁ ବାହାର କରି ନେଉଛି। ଏବେ ଏଇ ତେନ୍ତୁଳି ରସରେ ହାଫ୍ ଚାମଚଠୁ କମ୍ ଟିକେ ସାଧା ଲୁଣ, ଅଳ୍ପ ଟିକେ ବିଟ ଲୁଣ, ହାଫ୍ ଚାମଚ ଚାଟ୍ ମସଲା, କଞ୍ଚା ଲଙ୍କା ଆଉ ଆମ୍ବ ଅଦାର ଛେଚା ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ସବୁକୁ ଭଲ ଭାବେ ମିକ୍ସ କରିନେବି। ତେନ୍ତୁଳି ପାଣି ଆମର ରେଡ଼ି ହେଇଗଲା। ଏବେ ମଟର ସୁପ୍ଟି ରେଡ଼ି କରିବା। ସେଥିପାଇଁ ଗୋଟେ ବାଉଲରେ ଅଳ୍ପ ଟିକେ ବିଟ ଲୁଣ ନେଉଛି, ଅଳ୍ପ ଟିକେ ଚାଟ୍ ମସଲା ନେଉଛି, ଅଳ୍ପ ଟିକେ ଭଜା ଜିରା ଆଉ ଲଙ୍କା ଗୁଣ୍ଡ ନେଉଛି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ଚକଟି ନେବି। ଏଇ ସୁପ୍ଟି ଯେତେ ରାଗ ଆଉ ଯେତେ ଗରମ ହେବ, ଖାଇବା ପାଇଁ ସେତେ ଟେଷ୍ଟି ଲାଗିବ। ଏବେ ସେଥିରେ ଝୋଳ ସହିତ ଗରମାଗରମ ମଟର ଆଉ ଆଳୁକୁ ଦେଇଦେଉଛି। ଏବେ ଏସବୁରେ ଅଳ୍ପ କିଛି ପିଆଜର କଟା ପକାଇ ନେଉଛି, ଅଳ୍ପ କିଛି ଟମାଟରର କଟା ପକାଇ ନେଉଛି, ଅଳ୍ପ କିଛି କାକୁଡ଼ିର କଟା ପକାଇ ନେଉଛି, ଅଳ୍ପ ଟିକେ ଧଣିଆ ପତ୍ର ପକାଇ ନେଉଛି। ଏଇ ରେସିପିକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଏବେ ସେଥିରେ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଇ ନେଉଛି। ଏବେ ମୁଁ ଯେଉଁ ତେନ୍ତୁଳିର ରସକୁ ବନେଇକି ରଖିଥିଲି, ସେଇ ତେନ୍ତୁଳିର ରସକୁ 3ରୁ 4 ଚାମଚ ଦେଇଦେଉଛି। ଏବେ ଲାଷ୍ଟରେ ଅଳ୍ପ ଟିକେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେଉଛି। ଏବେ ଆମର ପୁରୀ ଫେମସ୍ ଗର୍ମାଗରମ ଚଟପଟା ମଟର ସୁପ୍ଟି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ମୋର ଏଇ ମଟର ସୁପ୍ ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।